ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତମେ। ସେ ଜଗତର ନାଥ, ସେ ଅନାଥର ନାଥ, ସେ ଭକ୍ତ ବତ୍ସଳ, ଦାସ ବତ୍ସଳ, ଜୟ ଜଗନ୍ନାଥ। ସେ ଦାରୁ ବ୍ରହ୍ମ, ସେ ପରମ ବ୍ରହ୍ମ, ସେ ସାକାର, ସେ ପୁଣି ନିରାକାର। ସେ ଆମ କୋଟି ଓଡ଼ିଆଙ୍କର ମଉଡ଼ମଣି, ସେ ଭାବର ଠାକୁର, ପ୍ରେମରେ ବନ୍ଧା। ତାଙ୍କ ଦର୍ଶନ ପାଇବା ପାଇଁ ଦେବତା, ଦକ୍ଷ, ରକ୍ଷ, ଗନ୍ଧର୍ବ, କିନ୍ନର ଆଦି ସମସ୍ତେ ଆସିଥାନ୍ତି। ଏହି ସମସ୍ତଙ୍କ ପାଇଁ ଅଲଗା ଅଲଗା ଦ୍ୱାର ଅଛି। ଆସନ୍ତୁ ଜାଣିବା ଶ୍ରୀମନ୍ଦିର ଦ୍ୱାର ସମ୍ପର୍କରେ। ପୂର୍ବରୁ ଯାହା ଲୋକକଥା ବା ଶାସ୍ତ୍ରରେ ଲେଖା ଅଛି, ଶ୍ରୀମନ୍ଦିର ଭିତରକୁ ଯିବା ପାଇଁ ଚାରୋଟି ଦ୍ୱାର ଅଛି: ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ ବା ଧର୍ମ, ଅର୍ଥ, କାମ, ମୋକ୍ଷ। ସମ୍ପୂର୍ଣ୍ଣ ବିଷୟରେ ଜାଣିବା ପୂର୍ବରୁ ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଗୋଟେ ଲାଇକ୍ କରିଦିଅନ୍ତୁ। ଆସନ୍ତୁ ଜାଣିବା ପ୍ରଥମେ ପୂର୍ବ ଦ୍ୱାର ବିଷୟରେ। ପୂର୍ବ ଦ୍ୱାର ବା ସିଂହଦ୍ୱାର ବା ଆକୁ ଧର୍ମଦ୍ୱାର ମଧ୍ୟ କୁହାଯାଏ। ଏହି ଦ୍ୱାରରେ ଦୁଇଟି ବିଶାଳ ସିଂହ ଅଛନ୍ତି। ଜଣଙ୍କ ନାମ ଚଣ୍ଡବିକ୍ରମ ଏବଂ ଅନ୍ୟ ଜଣଙ୍କ ନାମ ଆଦିତ୍ୟ ବିକ୍ରମ ଅଟେ। ଏହି ଦ୍ୱାରର ଦ୍ୱାରପାଳ ଜୟା ଓ ବିଜୟା ଅଟନ୍ତି। ସିଂହ ରହିବାର ଅର୍ଥ ସିଂହ ବଳ ଓ ଧର୍ମର ପ୍ରତୀକ ଅଟେ। ରଥଯାତ୍ରା ସମୟରେ ଏହି ସିଂହଦ୍ୱାର ବାଟ ଦେଇ ମହାପ୍ରଭୁ ମନ୍ଦିର ଭିତରକୁ ଯାଇଥାନ୍ତି ଏବଂ ଫେରିଥାନ୍ତି। ପୂର୍ବରୁ ସବୁ ଭକ୍ତମାନେ ମଧ୍ୟ ଏହି ଦ୍ୱାର ଦେଇ ମନ୍ଦିର ଭିତରକୁ ପ୍ରବେଶ କରୁଥିଲେ ଏବଂ ଫେରୁଥିଲେ। କିନ୍ତୁ ଆଜିଠାରୁ ଆମର ନୂଆ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଉପସ୍ଥିତିରେ ମନ୍ଦିରର ଚାରିଦ୍ୱାର ଖୋଲାଯାଇଅଛି। ମନ୍ଦିରରେ ଲୋକମାନଙ୍କର ବହୁତ ଭିଡ଼ ଏବଂ ଭକ୍ତମାନଙ୍କର ଅସୁବିଧାକୁ ସମ୍ମୁଖୀନ କରି ମନ୍ଦିରର ଚାରି ଦ୍ୱାର ଆଜିଠୁ ଖୋଲା ହେଇଗଲା। ତ ସେ ଏବେ ଜାଣିବା ଆମର ପଶ୍ଚିମ ଦ୍ୱାର। ପଶ୍ଚିମ ଦ୍ୱାର ବା ବାଘ୍ର ଦ୍ୱାର ମଧ୍ୟ ଏହାକୁ କୁହାଯାଏ। ଆକୁ ମଧ୍ୟ କାମଦ୍ୱାର କୁହାଯାଏ। ଏହି ଦ୍ୱାରର ଦୁଇ ପାର୍ଶ୍ୱରେ ଦୁଇଟି ବିଶାଳ ବାଘ୍ର ଅଛନ୍ତି। ଏହାଙ୍କ ନାମ ଉନ୍ନତ ଭୈରବ ଏବଂ ଆସିତାଙ୍ଗ ଭୈରବ। ତାଙ୍କ ପାର୍ଶ୍ୱରେ ବାମ ପାର୍ଶ୍ୱରେ ଉନ୍ନତ ଭୈରବ ଏବଂ ଡାହାଣ ପାର୍ଶ୍ୱରେ ଆସିତାଙ୍ଗ ଭୈରବ ଅଛନ୍ତି। ଏହି ଦ୍ୱାରର ରକ୍ଷକ ହେଉଛନ୍ତି ସ୍ୱୟଂ ଘଟାକର୍ଣ୍ଣ ମହାଭୈରବ। ଏହି ଦ୍ୱାର ଭୌତିକ ଏବଂ ଇଚ୍ଛାର ପ୍ରତୀକ ଅଟେ। ଏହି ଦ୍ୱାରକୁ ମହାପ୍ରଭୁଙ୍କ ବାଡ଼ିପଟ ଦ୍ୱାର ମଧ୍ୟ କୁହାଯାଏ। ଏହି ଦ୍ୱାରର ଦୁଇ ପାର୍ଶ୍ୱରେ ଭୈରବ ବିରାଜମାନ କରିଛନ୍ତି। ଏହି ଦ୍ୱାର ବାଟେ ତାନ୍ତ୍ରିକ ଓଭରି ସାଧୁବାବାମାନେ ଭିତରକୁ ପ୍ରବେଶ କରିଥାନ୍ତି। ଏହି ଦ୍ୱାରର ଦକ୍ଷିଣ ପାର୍ଶ୍ୱରେ ଚତୁର୍ଧାମର ଦେବତା ଏବଂ ବାମ ପାର୍ଶ୍ୱରେ କାନପାତା ହନୁମାନ ବିଜେ କରିଛନ୍ତି। ଏହି ଦ୍ୱାରରେ ବିଜେ କରିଛନ୍ତି ଭାରତର ଚତୁର୍ଧାମର ଦେବତା ଶ୍ରୀ ରାମନାଥ, ଶ୍ରୀ ଜଗନ୍ନାଥ, ଶ୍ରୀ ବଦ୍ରିନାଥ, ଶ୍ରୀ ଦ୍ୱାରିକାନାଥ। ଏଠାରେ ମଧ୍ୟ ମହାପ୍ରଭୁଙ୍କର ନିର୍ମାଲ୍ୟ ଖଳା ଅଛି। ଏବେ ଜାଣିବା ଉତ୍ତର ଦ୍ୱାର ବା ହସ୍ତି ଦ୍ୱାର। ଏହି ଦ୍ୱାରକୁ ମଧ୍ୟ ମୁଖ୍ୟ ଦ୍ୱାର କୁହାଯାଏ। ଏହାର ଭିତର କୁମଣ୍ଡରେ ବହୁତ ସଂଖ୍ୟାରେ ଚେମିଣି ଥିବାରୁ ଏହାକୁ ମଧ୍ୟ ଚେମିଣି ଦ୍ୱାର କୁହାଯାଏ। ଏହି ଦ୍ୱାରରେ ନବକଳେବର ସମୟରେ ଦାରୁମାନଙ୍କୁ ମନ୍ଦିର ଭିତରକୁ ପ୍ରବେଶ କରାଯାଏ। ଏହି ଦ୍ୱାରକୁ ମଧ୍ୟ ମୋକ୍ଷ ଓ ବୈରାଗ୍ୟର ପ୍ରତୀକ ମାନାଯାଏ। ଏହି ଦ୍ୱାର ବାଟେ ଦେବାଦେବୀମାନେ ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ ଯାଇଥାନ୍ତି ବୋଲି ଶାସ୍ତ୍ରରେ ଉଲ୍ଲେଖ ଅଛି। ଏବେ ଜାଣିବା ଦକ୍ଷିଣ ଦ୍ୱାର ବା ଅଶ୍ୱଦ୍ୱାର। ଏହି ଦ୍ୱାରକୁ ଅର୍ଥଦ୍ୱାର ମଧ୍ୟ କୁହାଯାଏ। ଏହି ଦ୍ୱାରର ରକ୍ଷକ ହନୁମାନ ଜଗନ୍ନାଥଙ୍କ ନିର୍ଦ୍ଦେଶ କ୍ରମେ ତାଙ୍କ ସୁନିଦ୍ରାରେ ବାଧା ନ ହେବା ପାଇଁ ସମୁଦ୍ରର ଗର୍ଜନକୁ ଅଟକେଇ ରଖିଥାନ୍ତି ବୋଲି କୁହାଯାଏ। ଏହି ଦ୍ୱାର ଧନ, ସମ୍ପତ୍ତି ଏବଂ ଯଶର ପ୍ରତୀକ ଅଟେ। ଏହି ଦ୍ୱାରର ଦୁଇ ପାର୍ଶ୍ୱରେ ଦୁଇଟି ଅଶ୍ୱ ଉପରେ ଦୁଇଟି ସୈନିକ ବସିଥିବାର ଦେଖାଯାଏ। କୁହାଯାଏ, ଏହି ଦୁଇଟି ସୈନିକ ଜଗନ୍ନାଥ ଏବଂ ବଳଭଦ୍ର ଅଟନ୍ତି। ଏହି ଦ୍ୱାର ବାଟେ କେବଳ ରାଜପରିବାରମାନଙ୍କୁ ଭିତରକୁ ଯିବା ପାଇଁ ଅନୁମତି ଥିଲା। କିନ୍ତୁ ଆଜିଠାରୁ ମନ୍ଦିରର ଚାରିଦ୍ୱାର ଖୋଲି ଯାଇଥିବାରୁ ସମସ୍ତ ଭକ୍ତମାନେ ସବୁ ଦ୍ୱାର ଦେଇ ଯାଇପାରିବେ। ଜୟ ଜଗନ୍ନାଥ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତେବେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ଏବଂ ଲାଇକ୍ କରିଦେବେ। Thank you. Jay Jagannath. Jagannath Swami ନୟନ ପଥଗାମୀ ଭବ ତମେ।